Hi friends, Jay Jagannath. Welcome to my YouTube channel. ଆପଣମାନେ ଦେଖିପାରୁଥିବେ, ଆମେ ଏବେ ପୁରୀ ଅଭିମୁଖେ ବାହାରିଲୁ। ଆଜି ନୂଆ ବର୍ଷ, ସେଥିପାଇଁ କିଛି ନୂଆ ହେଇଯାଉ, ସେଥିପାଇଁ ପୁରୀ ମନ କଲୁ ଯିବା ପାଇଁ। ପୁରୀ, କୋଣାର୍କ, ଚନ୍ଦ୍ରଭାଗା ବୁଲିକି ଆସିବୁ, ଏନ୍ଜୟ କରିବୁ।
ଚାଲୁ ପୁରୀ।
ଏବେ ଆମ ଘରୁ ଆମେ ବାହାରିଲୁ, ସୋମପୁର ଯାଇକି ଏବେ ଦିଦିଙ୍କୁ ଭେଟିବୁ। ଦିଦି ଆମ ସହିତ ଯିବେ, ଆସିଗଲେ ବର୍ତ୍ତମାନ ଦିଦି ଆମ ସହିତ।
ଯୋଉ ଝାଡି ଝୁଡ଼ିକି ଆଣିଛି। ଗୁନୁ କାଇଁ? ଗୁନୁ କାଇଁ? ସେ ବା ହାଏ କରିଦେ। ବିଲେଇ ଲେଖା କରିଦେଇଛି ଆଖିରେ କଳା। ସେ ଏମିତି କଣ ହେଇକି ଆଇଛି?
ନାହିଁ।
ଘଣ୍ଟା।
ହଠାତ୍ ପ୍ରୋଗ୍ରାମ
ବାବା, ଘଣ୍ଟା ଆଣିଥିଲୁ, କଣ କଲୁ? ଘଣ୍ଟା କୋଉଠି ଭାଙ୍ଗି ଦେଲା ଘଣ୍ଟା ଦେଖୁଛୁ?
କରୁଛ ଇଏ।
ଏବେ ବର୍ତ୍ତମାନ କଟକର ଚାଲିଲୁ।
ମାଷ୍ଟର।
କଟକ ଯାଇ ଏବେ ଶ୍ୱଶୁର ଘରେ ଯାଇ ପହଞ୍ଚିଲେ ସେମାନେ ସବୁ ଆସିବେ। ଏବେ ବର୍ତ୍ତମାନ କଟକରେ ଆସି ଶ୍ୱଶୁର ବାଡ଼ିରେ ପହଞ୍ଚିଗଲୁ। ଏବେ ଆମର ଆଉ ସାଥିମାନେ ଅଛନ୍ତି, ତାଙ୍କ ପାଖକୁ ନିକଟତର ହେଇଗଲୁ। ଏବେ ଯେ ତାକୁ ଆଣିଲୁ, ଆପଣମାନେ ଦେଖିପାରୁଥିବେ, ସମସ୍ତେ ଅଲରେଡ଼ି ଗାଡ଼ିରେ ବସିଗଲେଣି।
ଅଲରେଡି ହେଇଯାଏ। କରିଦେଇଛି।
ଇଏ ଆମ ଲିଡର।
ବର୍ତ୍ତମାନ ଏତେ ପବନ ଜୋରସୋରରେ ହେଲାଣି ଯେ ହାଉଲେ ହାଉଲେ ସମସ୍ତେ ଘୁମେଇଲେଣି, ଦେଖିପାରୁଥିବେ। ଦେଖନ୍ତୁ, ମାମା ଏଠି ଶୋଇପଡ଼ିଲେଣି ଅଲରେଡ଼ି, ମୁନି ବି ଶୋଇପଡ଼ିଲେଣି। ହଁ, ଦେଖନ୍ତୁ, ଦେଖୁନାହାନ୍ତି, ମୋ କାନ୍ଧରେ ଶୋଇପଡ଼ିଛି।
ଖାଇବି ପରେ ସେଠି କିଛି ଓହ୍ଲେଇଲେ ଖାଲି।
ଏଠି ସମସ୍ତେ, ଆମ ଗୁନଗୁନ ବି ଶୋଇପଡ଼ିଲେଣି। ଏ ଦେଖ, ସେଠି ଆରୁଜ ଶୋଇପଡ଼ିଲାଣି ସେ କଣରେ।
ସେଇଟା ବେଶୀ
କେତେ I okay ଭାଇ, ଓକେ।
ଏଇ ଗୋଟାଏ ଛୁଆ କଲେ କିଏ ମୁହଁଟା ଦେଖଉନୁ।
ଅଲରେଡ଼ି ଆମେ ଆସି ବଡ଼ଦାଣ୍ଡ ପାଖରେ ପହଞ୍ଚି ଗଲୁଣୁ ପୁରୀରେ, ଦେଖିପାରୁଥିବେ।
ଆଉ ଥରେ ପଚାରିଦିଅ ସାର୍।
ଆମେ ଆଗେ କୋଣାର୍କ ଯିବାର ପ୍ଲାନିଂ ଅଛି। ବର୍ତ୍ତମାନ ଆମେ କୋଣାର୍କ ଅଭିମୁଖେ ବାହାରିଲୁ। ସେଠୁ ମନ୍ଦିର ଦର୍ଶନ କଲା ପରେ ଆମେ ରିଟର୍ଣ୍ଣ ପୁଣି ପୁରୀ ଫେରିବୁ। ବହୁତ କାମ ଆମର ଆଉ ବାକି ଅଛି, ସମୁଦ୍ର ବୁଲାବୁଲି ଅଛି। କୋଣାର୍କ ଯେତେ ଜଲ୍ଦି ଗଲେ ସେତେ ଜଲ୍ଦି ଫେରିଲେ ପୁଣି ଯେଉଁ ସମୁଦ୍ରରେ ଆମର ସମୟ ଦରକାର। ବହୁତ ମଜାମସ୍ତି ଅଛି। ସେଇଟା ଦେଖୁଥିବେ ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ପ୍ଲାନିଂ ଥିଲା, କିନ୍ତୁ ଯିବୁନି, ବହୁତ ଲେଟ୍ ହେଇଗଲାଣି। ଲିକିମା ଅଲରେଡ଼ି କାନ୍ଦୁଣୁ ମାନ୍ଦୁଣୁ ହେଇ କହିଲାଣି ଆମ ପାଖକୁ ଆସିବ, ଆଉ ରହୁନାହିଁ ସେଠି। ପଳେଇବା ପଳେଇବା। ଏଥର ଖୁସି। ଦେଖନ୍ତୁ ସମୁଦ୍ର। ଦେଖନ୍ତୁ, ଚନ୍ଦ୍ରଭାଗାରେ ଲୋକମାନେ ସବୁ ବୁଲାବୁଲି କରୁଛନ୍ତି, ଲହଡ଼ି ବି ଭାଙ୍ଗୁଛନ୍ତି। ବର୍ତ୍ତମାନ ଆମେ କୋଣାର୍କରେ ପହଞ୍ଚିଗଲୁ, ଏଣ୍ଟ୍ରି କରିସାରିଲୁଣି, ଏବେ ଚାଲିଛୁ।
କି ଟାଟା କରିଦେ।
ହାଇ କହିଦେ, ହାଇ କହିଦେ ଲିକିମା।
ଦେଖ ଦେଖ ଦେଖ, ଆମ ମେଞ୍ଚଟା କେମିତି ଦୌଡ଼ିଛି।
ଅଲରେଡ଼ି ଦିଦି ଯାଇଛନ୍ତି ଟିକେଟ୍ ପାଇଁ। ଆମେ ସେଇ ସମୟରେ ଆମ ଝିଅ ସହିତ ଟିକେ ଖେଳିଦେଲୁ। ବର୍ତ୍ତମାନ ଟିକେଟ୍ ନେଇ ଫେରିବେ ଦିଦି ଆମର। ଅଲରେଡ଼ି ଟିକେଟ୍ ନେଇକି ଆସିଲେଣି। ଏବେ ଟିକେଟ୍ ନେଇ ଆସି ଏଣ୍ଟ୍ରି କଲୁ। ଦେଖିପାରୁଥିବେ, ଏଣ୍ଟ୍ରି ଅଲରେଡ଼ି କରିଦେଲୁ ଭିତରକୁ।
ତୁ ଭିଡିଓ କର, ମୁଁ ନାଇଁ ନା, ମୁଁ ଧରେ, ତୁ ଧରିବା, ମୁଁ ଧରିବି। ହାତ ଧର।
ଏଠି ଜୋରସୋରରେ ଫଟୋ ଉଠା ଚାଲିଛି। ଆପଣ ଦେଖନ୍ତୁ, କୋଣାର୍କ ମନ୍ଦିର ବହୁତ ସୁନ୍ଦର ପରିବେଶ, ବହୁତ ବଢ଼ିଆ ଲାଗୁଛି ଏଠି।
ଏଟା
ଏବେ ସମସ୍ତେ ଯେଝା ଯେଝା କାମରେ ଲାଗି ପଡ଼ିଛନ୍ତି। ପଇସା ଖର୍ଚ୍ଚ କରି ଆସିଛନ୍ତି ନା, ଫଟୋଟା ନ ଉଠେଇଲେ ଲସ୍ ହେଇଯିବ ନା। ଇନଷ୍ଟା ବି ଆମ ମାମା କିଛି କରିଦେବ ନା।
ଚୁଟକି ଅନା, ରାହୁଲ ଅନା, ଚୁଟକି କାଇଁ? ଇଏ ଚୁଟକି କେତେ ଅନେଇଛି।
ଏ ଆମ ଚୁଟକି
ଟିମ୍ ମାନେ ସବୁ ଏଠି ଅଛନ୍ତି।
ଆଉ ଭାଉଜ ବହୁତ ଦୁଃଖରେ ଅଛନ୍ତି, କାହିଁକିନା ଭାଇ ପଛରେ ଗୋଟେ ଟିକେଟ୍ ହେଇନଥିଲା, ଯାଇଥିଲା ଆଣିବାକୁ, ସେଥିପାଇଁ ଏଇ ଏବେ ଆସି ପହଞ୍ଚିଗଲା ଭାଇ ଆମର। ଏବେ ବହୁତ ଖୁସି ଭାଉଜ, ଏଥର ଫଟୋ ଉଠେଇବେ। ଆପଣ ଦେଖନ୍ତୁ କୋଣାର୍କ ମନ୍ଦିର ଦେଖୁଛନ୍ତି, ସେଠି ଆମର 2 ଜଣ ଅଛନ୍ତି ସେଲ୍ଫି କୁଇନ୍ ଆମର। ଏଇ ଯାଉଛନ୍ତି ସେଲ୍ଫି କୁଇନ୍ ଆମର ମଝି ଆଗରେ। ଖାଲି ଯୋଉଠି ଚାଲୁଛନ୍ତି 2 ଜଣ ଯୋଡ଼ି। ଏଠି ଆଉ କେହି ଏକାଠି ନାହାନ୍ତି, ସମସ୍ତେ ଅଲଗା ହେଇଗଲେଣି। ଏଥର ସମସ୍ତେ ନିଜ ମତଲବରେ ରହିଲେ, ଯିଏ କେମିତି ଗଳି ପଚି ଟିକେ ଫଟୋ ଉଠେଇବ।
ଏ ବାବା, ଇଏ ଖାଲି ତାକୁ ଉପରେ ଚଢୁଛନ୍ତି, ସିଏ ଖାଲି ଉପରେ ଚଢୁଛି।
କିନ୍ତୁ ମୋ ଲେଖିମା ସକାଶେ ଆମେ କିଛି କରିପାରୁନୁ। ଲେଖିମା ଖାଲି କହୁଛି ଏମିତି ସବୁ, ଦେଖୁନୁ କେମିତି ହଉଛନ୍ତି। ଲେଖିମା କହୁଛି ମୋତେ ଛାଡ଼ିଦିଅ, ମୁଁ ତଳେ ବୁଲିବି। ଦୌଡ଼ୁଛି। ତାଙ୍କ ମା ବି ଅଲରେଡ଼ି ରାଗିଗଲେଣି ଲିଖିମାର, ବୁଲେଇ ଦଉନି କୁଆଡ଼େ।
ଦେଖନ୍ତୁ, ଟିକିମା କାନ୍ଦୁଛୁ, ଖାଲି ଦୁଷ୍ଟ ହଉଛି ରେ।
ଆସନ୍ତୁ ଦୂରରୁ ଦେଖନ୍ତୁ ପୁରା କୋଣାର୍କ ମନ୍ଦିରର ଆକାର କେତେ ସୁନ୍ଦର ଲାଗୁଛି। ଇଏ ତ ପୁରା ହିରୋ ଆମର। ଆଉ ଏଇ ଦେଖ ଦେଖ, ସିଆଡ଼େ ସେଲ୍ଫି କୁଇନ୍ ପଳାଉଛନ୍ତି। ଅଲରେଡ଼ି ଆମକୁ ଭୋକ ଲାଗିଲାଣି, ଏବେ ଯିବା ଲଞ୍ଚ କରିଦେବା। 2 ଜଣ ଥକିଗଲୁ, ଆସି ଲଞ୍ଚ କଲୁ। ମାମା କରି ୱେଟିଂରେ ଅଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ଆସିନି, ଆମର ଚାଲି ଯାଇଛି। ମୋତେ ଟିକେ ଜୋର ଭୋକ କରୁଥିଲା। ମାମା ଜିଭ ବୁଲେଇଲାଣି, ମାମାକୁ ଭୋକ ଜୋର ଲାଗିଲାଣି।
ମୋ ଫୋନ କିଛି ହେଲା ନାହିଁ।
ଅଲରେଡ଼ି ଏବେ ସମସ୍ତଙ୍କର ଖାଇବା ଚାଲି ଆସିଛି। ଖାଇଚାଲ ଖାଇଚାଲ, ଭୋକ କରୁଥିଲା, ଇଆଡ଼େ କଥାବାର୍ତ୍ତା ହଉଛନ୍ତି। ଖାଉନ? ମୋ ଗୁଡୁଲୁ ଖାଉଛି ଏଠି। ଗୁଡୁଲୁ ଭଲ କି ଜମେଇକି ଖା, ଯେମିତି ଗାଡ଼ିରେ ଆଉ ଥରେ ବାନ୍ତି କରିବୁ। ଆଉ ଖାଇସାରି ଆମେ ଡାଇରେକ୍ଟ ପୁରୀ ଚାଲି ଆସିଲୁ, ଆଉ ବୁଲାବୁଲି କଲୁନି, ଟାଇମ୍ ହେଲାନି ଆମ ପାଇଁ। ଦେଖନ୍ତୁ, ପୁରୀରେ ଅଲରେଡ଼ି ରାତି ହେଇ ଆସିଲାଣି। ଟୋଟାଲି ଆଉ କିଛି କରିହେବ ନାହିଁ, ଏମିତି ଅନ୍ଧାରରେ ଯାହା ହେଇପାରିବ ସେତିକି କରିବୁ, ବେଶୀ ବୁଲାବୁଲି କରିପାରିବୁ ନାହିଁ। ଆଉ ଜଗନ୍ନାଥଙ୍କ ଦର୍ଶନଟା ଆଉ ହେଇପାରିବ ନାହିଁ, ବହୁତ ଭିଡ଼।
ଏ ବୋଲ,
ଆମେ ପୁରୀ ଯାଇ ଜଗନ୍ନାଥ ଦର୍ଶନ କରିପାରିଲୁନି, ଦୁଃଖ ଲାଗୁଛି।
ଲେଖି ଆଣ।
ଭିଡ଼ରେ ଛୋଟ ଛୁଆକୁ ନେଇକି କୁଆଡ଼େ ଯିବୁ?
ଏ ଆମ ଲିକିମା ଚାଲିଛି। ଏ ଲିକିମା ପୁରୀ ବଡ଼ଦାଣ୍ଡକୁ ପଳେଇ ଆସିଛନ୍ତି ଆମ ଲିକିମା।
ମାନେ ଏତେ ବାରିଗେଟ୍ ଦେଇକି ଯିବାକୁ ପଡ଼ିବ ଯେ ମାନେ ବହୁତ ସମୟ ହେଇଯିବ। ଆମେ ଯଦି ଲାଇନ୍ରେ ଠିଆ ହେବୁ, ମିନିମମ୍ 12ଟା ବାଜିବ ପଛେ ଆମେ ଜଗନ୍ନାଥଙ୍କୁ ଦେଖିପାରିବୁନି। ସେଥିପାଇଁ ବାଧ୍ୟ ହୋଇ ଆମେ, ଆମର ଟାଇମ୍ ଅଲରେଡ଼ି ସରି ଆସିଲାଣି ନା, ସେଥିପାଇଁ ଆମେ ଆଉ ଦର୍ଶନ କରିପାରିଲୁ ନାହିଁ ମହାପ୍ରଭୁଙ୍କୁ। ବାଧ୍ୟ ହୋଇ ଏବେ ଆମେ ସମୁଦ୍ରରେ ଟିକେ ବୁଲାବୁଲି କରି ଘରକୁ ଫେରିବୁ। ତଥାପି ଆମେ ଯାଉଛୁ, ସାମ୍ନାରେ ଟିକେ ଦର୍ଶନ କରିବୁ। ଟିକେ ମନ୍ଦିର ସାମ୍ନାରେ ଆସି ଠିଆ ହେଇ ଫଟୋ ଉଠେଇଲୁ, ଯିଏ ଯେମିତି ଫଟୋ ଉଠେଇବା କଥା। ଆଉ ଭିତରକୁ ତ ଯାଇପାରିବୁନି, ଟିକେ ବାହାରୁ ବାହାରୁ ଯେତିକି ପ୍ରଭୁଙ୍କୁ ଦର୍ଶନ କରିଦେବୁ। ଆମେ ବର୍ତ୍ତମାନ ଚାଲିଲୁ ସମୁଦ୍ରକୁ। ଏ ସମୁଦ୍ରକୁ ଯିବାର ବାଟର ଦୃଶ୍ୟ। ଏଇପଟ ଦେଇ ଆମେ ଯିବୁ। ମିନିମମ୍ ଘଣ୍ଟାକର ବାଟରେ ଚାଲି ଚାଲି ଯିବାକୁ ପଡ଼ୁଛି, ବହୁତ କଷ୍ଟ, ବହୁତ ଜାମ୍ ହୋଇଯାଇଛି। ଦେଖୁଥିବେ କେତେ ଦୋକାନ ଫୋକାନ ସବୁ ପଡ଼ିଛି ସାମ୍ନା ସାଇଡ଼୍ରେ। ସମୁଦ୍ର ପାଖାପାଖି ହେଇଗଲୁ, ସମୁଦ୍ର ପହଞ୍ଚିବୁ ଏବେ ସାଙ୍ଗେ ସାଙ୍ଗେ। ଏଇ ଦେଖନ୍ତୁ, ଆମ ପହଞ୍ଚୁ ପହଞ୍ଚୁ ମୋ ଝିଅ ଗୋଡ଼ ଦେଇଦେଲା।
ରେ ଲିକିମା କାଇଁ?
ରାତି ହେଇ ଆସିଛି, ଆଉ କିଛି ତ କରିହେବନି, ଦେଖାଯାଉନି ଭିଡ଼ିଓରେ। ଯେତିକି ଫ୍ଲାସ୍ ଲାଇଟ୍ରେ ଦେଖାଯିବା କଥା ସେତିକି ଦେଖାଯାଉଛି। ତା ନାଁ କାହିଁ ପେଷ୍ଟିଜ୍ କ୍ଲିକ୍ କରୁଛ? ମୁନି, ମୁନି ହେଲା, ତାକୁ ମୁଁ କହୁଛି। ଦେଖୁଥିବେ କେମିତି ମାମା କେମିତି କୋଉ ଅବସ୍ଥାରେ ମାମା। ଆଉ
ଏଇ ମୋ ଲିକିମା ଏଇଠି ଅଛି। ଲିକିମା କଣ କରୁଛି ଏଠି? ହେଇ ରେ ହେଇ, ଲିକିମା ଆମର କାଇଁ ଲୋ?
ଆମେ ଯାଉଛୁ ତୁ ଟାଟା।
ଲିକିମା କୁଆଡ଼େ ଯାଉଛୁ?
ମାମା ଅଲରେଡ଼ି କୁଆଡ଼େ ହଜି ଯାଇଛନ୍ତି ଆଉ ବାଉଳାରେ କୁଆଡ଼େ ଭୁଲରେ ଚାଲି ଯାଇଛନ୍ତି।
ଦେଖ ସେ କୁଆଡ଼େ ଚାଲିଛି।
ମାମାକୁ ଆମେ ପାଉନୁ।
ତା ମନକୁ ମନ କୁଆଡ଼େ ସବୁ ଚାଲିଛି।
ଭୁଲିଲେ କୁଆଡ଼େ ଖାଇବାକୁ ପଳେଇଲେ, ଆଉ ମିଳୁନାହାନ୍ତି।
ଏ ରେ ଲିକି, କୁଆଡ଼େ ଯାଉଛୁ?
ଏଇଠି ଏବେ ଆମେ ବ୍ଲଗ୍ ଆମର ଶେଷ କରୁଛୁ।
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ଜୟ ଜଗନ୍ନାଥ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ଟା ହିଁ ବଜେଇଦେବେ।